ଆଜି ଦିନର ବଡ଼ ଖବରରେ, ଆଜି ମାର୍କେଟକୁ ଆସିବ ଡିଆରଡିଓ ଔଷଧ 2DG। ପ୍ରଥମ ପର୍ଯ୍ୟାୟରେ 10,000 ଡୋଜ୍ ଲଞ୍ଚ କରାଯାଇଛି। ପରବର୍ତ୍ତୀ ସମୟରେ ଏହାର ଉତ୍ପାଦନ ଅଧିକ କରିବା ପାଇଁ କାମ ଚାଲିଥିବା ଡିଆରଡିଓ ପକ୍ଷରୁ କୁହାଯାଇଛି। କମିଲା ସଂକ୍ରମଣ ମାମଲା। 24 ଘଣ୍ଟାରେ 2,82,386 ଆକ୍ରାନ୍ତ ଚିହ୍ନଟ, 4106 ମୃତ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 3,78,741 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ହଜିଗଲାଣି ମାନବିକତା, 7 ଘଣ୍ଟା ପଡ଼ି ରହିଲା ମୃତଦେହ। ବ୍ରହ୍ମପୁର ଗଞ୍ଜାମରେ ଦେଖିବାକୁ ମିଳିଲା ଶବକୁ ଅସମ୍ମାନ ଘଟଣା। 7 ଘଣ୍ଟା ପଡ଼ି ରହିଲା ମୃତଦେହ। ପରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କ ସମେତ କିଛି ସ୍ୱେଚ୍ଛାସେବୀ ଶବ ସତ୍କାର କରିଥିଲେ। କଟକ ଏସ୍ସିବି କୋଭିଡ ହସ୍ପିଟାଲ ଆଗରେ ଉତ୍ତେଜନା। କୋଭିଡ ୱାର୍ଡ ଭିତରକୁ ରୋଗୀଙ୍କ ସମ୍ପର୍କୀୟଙ୍କୁ ପ୍ରବେଶ ଅନୁମତି ଦିଆଯାଉନଥିବାରୁ ବିରୋଧ କରି ସମ୍ପର୍କୀୟମାନେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ଖବର ପାଇ ମଙ୍ଗଳାବାଗ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ରୋଗୀଙ୍କ ସମ୍ପର୍କୀୟଙ୍କୁ ବୁଝାସୁଝା କରିଥିବାର ସୂଚନା ମିଳିଛି। ଆଉ ନାହାନ୍ତି ଅମରେନ୍ଦ୍ର ମହାନ୍ତି। ଓଡ଼ିଶା ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକଙ୍କ ଦେହାନ୍ତ। ଆଜି ଭୋର ପ୍ରାୟ 5ଟା ସମୟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। କୋଭିଡ ଆମ ଗହଣରୁ ଆଉ ଏକ ଚିହ୍ନା ମୁହଁ ଛଡ଼ାଇ ନେଇଛି। ନୟାଗଡ଼ ଜିଲ୍ଲା ରଣପୁର ଥାନା ବଳଭଦ୍ରପୁର ପଞ୍ଚାୟତ ଜଗନ୍ନାଥପୁର ଏବଂ ଶ୍ରୀହରିପୁର ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଟ୍ରାନ୍ସଫର୍ମରକୁ କେନ୍ଦ୍ର କରି ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, 15ରୁ ଅଧିକ ଆହତ। ଉଭୟଙ୍କ ପକ୍ଷରୁ ରଣପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗରେ ପୁଣି ଟିଏମସିର ଗୁଣ୍ଡାଗର୍ଦ୍ଦି। ଫଳତ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଞ୍ଚକୋଲି ଗାଁର ବୁଥ ନମ୍ବର 205ରେ ବିଜେପି କାର୍ଯ୍ୟକର୍ତ୍ତା ଅରିନ୍ଦମ ମିଦେଙ୍କୁ ନିର୍ମମ ହତ୍ୟା। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘଟଣା ପଛରେ ଟିଏମସି ହାତ ଥିବା ସୂଚନା ମିଳିଛି। ଆଜି ମଧ୍ୟରାତ୍ରିରୁ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରର ଟର୍ମିନାଲ 2ରୁ ବିମାନ ଚଳାଚଳ ରହିବ ବନ୍ଦ। ଅନ୍ତର୍ଜାତୀୟ ବିମାନର ଲିମିଟେଡର ଜଣେ ଅଧିକାରୀ କହିଛନ୍ତି, କୋଭିଡ-19ରେ ଦ୍ୱିତୀୟ ଲହର ଯୋଗୁଁ ବିମାନ ସଂଖ୍ୟାରେ ହ୍ରାସ ଘଟିଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। କାମ ଦଉନି କି ଲକଡାଉନ? ଆଜି ବି 10,000 ପାର ସଂକ୍ରମଣ। କଟକରୁ ସର୍ବାଧିକ 973, ଖୋର୍ଦ୍ଧାରୁ 909 ଆକ୍ରାନ୍ତ। ଆଉ 22 ମୁଣ୍ଡ ନେଲା ମହାମାରୀ। କରୋନାକୁ ନେଇ ସର୍ବଦଳୀୟ ବୈଠକ। ହସ୍ପିଟାଲରେ ବେଡ୍ ଓ ଅକ୍ସିଜେନ ପ୍ରସଙ୍ଗକୁ ନେଇ ହୋଇପାରେ ଆଲୋଚନା। ଏପଟେ ପ୍ରତି ଗାଁରେ ଟିଏମସି ଖୋଲିବାକୁ ଦାବି କଲେ ପ୍ରଶାନ୍ତ ପଣ୍ଡା। ଗାଁରେ କୋଭିଡ କ୍ରାଇସିସ୍ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ। ତାଣ୍ଡବ ରଚିଲା ତାଉକ୍ତେ, ଭାଙ୍ଗିଲାଣି ଘର, ଉପୁଡ଼ିଲାଣି ଗଛ। କାଲି ସକାଳେ ଛୁଇଁବ ଗୁଜୁରାଟ ଉପକୂଳ। ମୁକାବିଲା ପାଇଁ ବ୍ୟାପକ ବ୍ୟବସ୍ଥା, ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ। ଖୋଲିଲା କେଦାରନାଥ ଧାମ ଦ୍ୱାର, ପ୍ରଧାନମନ୍ତ୍ରୀ କଲେ ପ୍ରଥମ ପୂଜା। କରୋନା କଟକଣା ଲାଗି ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ।